ଖାଦ୍ୟ ପଦାର୍ଥ ଉପରେ ଲାଗିଛି ସମ୍ପୂର୍ଣ୍ଣ ପ୍ରତିବନ୍ଧକ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ଜାରି କରାଯାଇଛି ନିଷେଧାଦେଶ ଏବଂ ଏଥିରେ କ'ଣ ଲେଖାଯାଇଛି, ଗୋଟିଏ ପରେ ଗୋଟିଏ ପଏଣ୍ଟ ଉପରେ ନଜର ପକାଇବା। ନିକୋଟିନ୍ ଥିବା ସାମଗ୍ରୀର ଉତ୍ପାଦନ, ପ୍ରକ୍ରିୟାକରଣ, ପ୍ୟାକିଂ ଉପରେ ନିଷେଧାଦେଶ ଲଗାଯାଇଛି। ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା। ତା ସହିତ ତମାଖୁଯୁକ୍ତ ସାମଗ୍ରୀର ସଂରକ୍ଷଣ, ପରିବହନ, ବଣ୍ଟନ ଏବଂ ବିକ୍ରି ନିଷେଧ କରାଯାଇଛି। ତୃତୀୟ ପଏଣ୍ଟ ହେଉଛି ତମାଖୁ କିମ୍ବା ନିକୋଟିନ୍ ଯୁକ୍ତ ସମସ୍ତ ଖାଦ୍ୟ ସାମଗ୍ରୀ ଉପରେ ବ୍ୟାନ୍ ଲଗାଯାଇଛି। ଚତୁର୍ଥ ପଏଣ୍ଟ ହେଉଛି ଗୁଟକା, ପାନ ମସଲା, ସୁଗନ୍ଧଯୁକ୍ତ ନିକୋଟିନ୍ ସାମଗ୍ରୀ ବିକ୍ରି ମଧ୍ୟ ନିଷେଧ କରାଯାଇଛି। ପଞ୍ଚମ ପଏଣ୍ଟ ହେଉଛି ସେହିପରି ପ୍ୟାକେଟ କିମ୍ବା ଖୋଲାରେ ବିକ୍ରି ହେଉଥିବା ଜର୍ଦା ସାମଗ୍ରୀ ନିଷେଧ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ତମାଖୁଯୁକ୍ତ ସାମଗ୍ରୀ ବିକ୍ରିବଟା ଓ ବ୍ୟବହାର କେମିତି ରୋକାଯାଇପାରିବ ସେ ଦିଗରେ ରାଜ୍ୟ ସରକାର ସଚେତନତା ସୃଷ୍ଟି କରିବେ। ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ମିଳିତ ଟିମ୍ ରେଡ୍ କରିବ। ତ ବାରମ୍ବାର ତମାଖୁଯୁକ୍ତ ଏବଂ ତମାଖୁଜାତ ସାମଗ୍ରୀ କିଣାବିକା ଉପରେ ରାଜ୍ୟ ସରକାର କଠୋର କଟକଣା ଲଗାଇଛନ୍ତି, କିନ୍ତୁ ନିୟମର କାର୍ଯ୍ୟକାରିତା ସଠିକ ଭାବରେ କରାଯାଉ ନଥିବାରୁ ଏହାକୁ କେହି ମାନୁନାହାନ୍ତି। ଶିକ୍ଷାନୁଷ୍ଠାନର 100 ମିଟର ପରିଧି ଭିତରେ ତମାଖୁ ସାମଗ୍ରୀ ବିକ୍ରି ହୋଇପାରିବ ନାହିଁ ବୋଲି ନିୟମ ରହିଛି, କିନ୍ତୁ ଏହା ପ୍ରକୃତରେ କେତେ କାର୍ଯ୍ୟ ହେଉଛି ତାକୁ ନେଇ ପ୍ରଶ୍ନ ଉଠିଛି।
ନ୍ୟାସନାଲ ଏଭାରେଜଠୁ 2 ଗୁଣ ଅଧିକା ଲୋକ ଓଡ଼ିଶାରେ ତମାଖୁ ଯୁକ୍ତ ଗୁଟକା ଖାଇବାର ଗୋଟେ ଦେଖାଗଲା, ଯାହାଦ୍ୱାରା ଆମର ଓରାଲ କ୍ୟାନ୍ସର, ମାଉଥ୍ କ୍ୟାନ୍ସର, ଆପଣ ଦେଖୁଥିବେ କ୍ୟାନ୍ସର ବ୍ୟାପକତା ବଢ଼ିଛି। ତେଣୁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ଏହାର ବ୍ୟବହାର, ଓପନ୍ ପ୍ଲେସ୍ରେ ସିଗାରେଟ୍ ଟାଣିବା, ଏଟାକୁ କଡ଼ାକଡ଼ି ଭାବରେ ବ୍ୟବସ୍ଥିତ କରାଯିବ, ଦଣ୍ଡବିଧାନ କରାଯିବ ଏବଂ ଆମର ଯେଉଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଡ୍ରଗ୍ସ କଣ୍ଟ୍ରୋଲ, ଯେଉଁ ଡ୍ରଗ୍ସ ଇନ୍ସପେକ୍ଟର ମାନେ ଅଛନ୍ତି ଜିଲ୍ଲାରେ, ତାଙ୍କର ଗୋଟେ ଟିମ୍ କରିକିରି ଏବଂ ସ୍କୁଲ ଏରିଆ, ଏ ଏରିଆରେ ବିଶେଷ କରି ଏହାକୁ କଡ଼ାକଡ଼ି କରାଯିବ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏହାକୁ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକେ କେମିତି କମ୍ ଏ ଯେଉଁ ତମାଖୁ ଯୁକ୍ତ ଗୁଟକା ଖାଇବେନି, ତା ପାଇଁ ସଚେତନତା ସୃଷ୍ଟି କରାହେବ।
ନ୍ୟୁଜ୍ 18 ଓଡ଼ିଆ ଏହାକୁ ନେଇ ଏକ ରିଆଲିଟି ଚେକ୍ କରିବା ପାଇଁ ଚେଷ୍ଟା କରିଥିଲା। ଭୁବନେଶ୍ୱର ୟୁନିଟ୍ 8 ଡିଏଭି ସ୍କୁଲର ପଛ ରାସ୍ତାରେ ସ୍କୁଲ ଠାରୁ ମାତ୍ର 50 ମିଟର ଭିତରେ ବିକ୍ରି ହେଉଛି ତମାଖୁ ଏବଂ ଗୁଟକା, ଯାହାକି ନିୟମର ସମ୍ପୂର୍ଣ୍ଣ ଓଲଟା। ବ୍ୟବସାୟୀ କହିଛନ୍ତି, ସରକାର ପ୍ରଥମେ ଗୁଟକା ଓ ପାନ ମସଲା ତିଆରି ଉପରେ ରୋକ ଲଗାନ୍ତୁ, ତାପରେ ଦେଖିବେ। ଦେଖି ନିଅନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିଆଲିଟି ଚେକ୍।
ମୁଁ ଆପଣଙ୍କୁ ଗ୍ରାଉଣ୍ଡ ଜିରୋର କିଛି ସ୍ଥିତି ଦେଖେଇବି। ରାଜ୍ୟ ସରକାର ଯେତେବେଳେ କହୁଛନ୍ତି ବିଭିନ୍ନ ପ୍ରକାର ଏନଫୋର୍ସମେଣ୍ଟ ଟିମ୍ ଆସୁଛି, ଚଢ଼ଉ କରୁଛି ଏବଂ ବିଶେଷ ଭାବରେ ଯେଉଁ ଜାଗାରେ ସବୁ ଗୁଟକା ତମାଖୁ ରହୁଛି ସେ ଜାଗାରେ ୟା ଉପରେ ଚଢ଼ଉ କରାଯାଉଛି ଏବଂ ଆଉ ଗୋଟିଏ ନିୟମ କରାଯାଇଛି କି ସ୍କୁଲର ପାଖାପାଖି ଯେଉଁ ଏରିଆ ରହିଛି ବା ଅଞ୍ଚଳ ରହିଛି, 100 ମିଟର ପରିଧି ଭିତରେ ଆପଣ ଗୁଟକା ବିକ୍ରି କରିପାରିବେ ନାହିଁ। ଇଏ ଗୋଟେ ଛୋଟିଆ ଦୋକାନଟେ ରହିଛି, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ କିଛି ନେବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରିବା। ଆପଣ ଇଏ ସ୍କୁଲର ପରିବେଶ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଇଏ ସ୍କୁଲ ଠାରୁ ବେଶୀ ଦୂର ନୁହଁ, ମାତ୍ର 50 ମିଟର କିମ୍ବା 20 ମିଟର ଭିତରେ ଇଏ ଦୋକାନଟି ହବ। ମସଲା ଇଏ ତାକୁ ମିକ୍ସ କରିକି ବିକ୍ରି ହେଉଛି। ଯେବେଠୁ ଗୁଟକା ବ୍ୟାନ୍ ହେଲାଣି, ପାନ ମସଲା ଅଲଗା, ତମାଖୁ ଅଲଗା କରିକି ବିକ୍ରି କରାଯାଉଛି। ୟାକୁ ନେଇକି ପରମିଶନ ଅଛି। ଆଉ ଗୋଟେ ନିୟମ ଭାଇ ରଖାଯାଇଛି କି ସ୍କୁଲର ପାଖାପାଖି 50 ମିଟର ଭିତରେ ଆକୁ ଆମେ ବିକ୍ରି କରିପାରିବା। ଆପଣ ତ ବହୁତ ଛୋଟ ବ୍ୟବସାୟଟେ କରିଛନ୍ତି, ଆମେ ଦେଖୁଛୁ ଆପଣ ଅଲଗା ଜିନିଷ ବି ରଖିଛନ୍ତି, ଆମେ ସେଇ ଜିନିଷ ବି ଦେଖିବାକୁ ପାଉଛୁ। କିନ୍ତୁ ଆପଣ ଜଣେ ନାଗରିକ ହିସାବରେ ଯେତେବେଳେ ଦେଖୁଛନ୍ତି ଏ ଜିନିଷକୁ, ମାନେ କ'ଣ କଲେ ଏଇ ଜିନିଷ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ? କାରଣ ବାରମ୍ବାର ସରକାର ନିୟମ କରୁଛନ୍ତି, ଆପଣ ବି ଜାଣିଥିବେ ସେ ନିୟମ ବାବଦରେ।
ହଁ, କ'ଣ ସିଆଡ଼େ ବନ୍ଦ ହେଲେ ଇଆଡ଼େ ବନ୍ଦ ହେଇଯିବ କ'ଣ?
ମାନେ ଆପଣ କହୁଛନ୍ତି ଯେତେବେଳେ ତିଆରି ହେଉଛି ଯୋଉ ଜାଗାରୁ ସେଟା ଯଦି ବନ୍ଦ ହେଇଯାଏ ଏଇଟା
ଜାଗାରେ ହଉ, ନହେଲେ ଯେଉଁମାନେ ଆଣିକି ଦଉଛନ୍ତି ସେମାନଙ୍କୁ ବନ୍ଦ କଲେ ହବ।
ଆଉ ଗୋଟେ କଥା କି ସ୍କୁଲ ପରମିସନ୍ସରୁ ପାଖାପାଖି 50 ମିଟର ଦୂରତାରେ ଆପଣଙ୍କ ଦୋକାନଟି ରହିଛି, ଇଏ ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି କି ଏଇ ଜିନିଷକୁ ବି ବାରଣ କରାଯାଇଛି।
ଏ ବାରଣ ଆଜି ପର୍ଯ୍ୟନ୍ତ ଏଇଠି ଏମିତି କିଛି ନାହିଁ। ଆମର ତ ଗୋଟେ ଦୁଇଟା ବିକି ହେଲା। ସ୍କୁଲ ପାଖରେ ମୋର ସବୁ ଚକୋଲେଟ୍ ଆଇଟମ୍ ସବୁ।
ନାଇଁ, ଆପଣଙ୍କର ପଏଣ୍ଟ ଅଫ ଭ୍ୟୁ କ'ଣ? ଆପଣ କ'ଣ ଚାହୁଁଛନ୍ତି ଜଣେ ସାଧାରଣ ନାଗରିକ ହିସାବରେ?
ହଁ, ଗୁଟକା ବନ୍ଦ କରିଦେଲେ ଭଲ ନା।
ସମ୍ପୂର୍ଣ୍ଣ ବନ୍ଦ କରିଦେଲେ ଇଏ ରାଜଧାନୀ ଭୁବନେଶ୍ୱରର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଏ ଛୋଟ ଛୋଟ ଦୋକାନ ଗୁଡ଼ିକର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁଠି ଏଭଳି ପରିସ୍ଥିତି ରହିଛି, ଅଳ୍ପ ଆମାଉଣ୍ଟର ହଉ ପଛେ ଇଏ ଗୁଟକା ଖୁଲମ ଖୁଲା ବିକ୍ରି କରାଯାଉଛି।
ବନ୍ଦ କରିଦେଲେ।
ୟା ଉପରେ ସରକାର କ'ଣ ପଦକ୍ଷେପ ନେଇପାରିବେ? ୟାକୁ ନେଇକି ସରକାର କ'ଣ ପଦକ୍ଷେପ ନେଲେ ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପାରିବ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ।